ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ପାରାଦ୍ୱୀପ କୁଜଙ୍ଗ ଅରକ୍ଷାରୁ ଆସିଛି। ଗୋଟେ ଅନୁଭୂତି ମୋର ଦେବି ବୋଲି ମୁଁ ବହୁତ ଥର ଆସିଛି, କିନ୍ତୁ ଅନୁଭୂତି ଦେଇପାରୁନି, ସମୟ ବି ହେଉନି, ମୁଁ ଦେଇପାରୁନି। କିନ୍ତୁ ଆଜି ସମୟ ପାଇଛି, ଛୋଟ ଛୋଟ ଅନୁଭୂତିଟେ କହିବି। ଥରେ 2022 ମସିହା ମୁଁ ଆସିଥିଲି ରଥଯାତ୍ରା, ବାହୁଡ଼ା ସେଦିନ ହୋଇଥାଏ। ବାହୁଡ଼ା ଦିନ ମୁଁ ଆସିଥାଏ। ବାହୁଡ଼ା ଦିନ ଠାକୁର ଆମର ଗୁଣ୍ଡିଚା ମନ୍ଦିରରୁ ଠାକୁର ପହଣ୍ଡି ସରିଲେ, ଜଗନ୍ନାଥଙ୍କର ବି ପହଣ୍ଡି ସରିଲା, ସବୁ ଠାକୁର ତିନି ଠାକୁର ପହଣ୍ଡି ସରିଗଲେ। ତାପରେ ସେଠି ପହଣ୍ଡି ସରି ରଥ ଉପରେ ଅଛନ୍ତି, କିନ୍ତୁ ଯେଉଁ ବଡ଼ ଦାଣ୍ଡରେ ଆମର ଗୋଟେ ଭୋଗ ହୁଏ, ଚୁଡ଼ା ଘଷା ଭୋଗ। ସେ ଭୋଗଟାକୁ ମୁଁ କ'ଣ ଜାଣିନି, ଚୁଡ଼ା କୁଟା ହେଇକିରି ସେଇଟା ଭୋଗ ହୁଏ। କିନ୍ତୁ ସେ ଭୋଗଟା ମୁଁ ଯେତେ ଥର ଆସିଛି, ରଥରେ ବି ଆସେ ସବୁ ବର୍ଷ, ମୁଁ ସେ ଭୋଗଟା ପାଇବି ବୋଲିକିରି ମୋର ମନରେ ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ ସେ ଭୋଗଟା ପାଇପାରେନି। କିନ୍ତୁ ସେଦିନ ଯେଉଁ ମଉସା ସେଠି ଭୋଗ କରୁଥିଲେ, ଯେଉଁ ନନା ମଉସା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ନନା ଇଏ କି ଭୋଗ? ନା ଇଏ ହେଉଛି ଆମର ଗୋଟେ କ'ଣ କହିଲେ ଅମଣିଆ ଭୋଗ ନା କ'ଣ, ଆମର ଠାକୁରଙ୍କର ବଡ଼ ଦାଣ୍ଡକୁ ଆସିଲା ପରେ ଆମେ ଏଇଟା ଗାଁ ଗହଳିରୁ ଆମର ସମସ୍ତେ ଆଣିକି ଆସିଥାନ୍ତି। ତାପରେ ଆମେ ସେଇଠି ବୁଲାବୁଲି କରୁଛୁ। ତାପରେ କିଛି ସମୟ ପରେ ବୁଲିକିରି ଆସିଲା ପରେ ଆମ ମନ ଭିତରେ ଥାଏ ଯେ ସେ ଭୋଗଟା କେମିତି ଆମେ ପାଇବୁ। ସେଇଠୁ ଜଣେ ଲୋକ କଳା ହେଇକିରି ଆସିଲେ, ଗୋଟେ ସଡ଼େଇରେ ସେ କ'ଣ କରୁଛନ୍ତି, ଭୋଗଟାକୁ ଧରିଛନ୍ତି, ପୁରା ଫୁଲ୍ ହେଇଛି ଭୋଗ। ସେ ଭୋଗରୁ ସିଏ ଖାଉଛନ୍ତି, ହସି ହସି ମୋତେ ଆସି କହିଲେ ଆଉ ନିଅ ନିଅ, ମୋ ହାତଟା ଡାହାଣ ହାତଟା ଏମିତି ଧରିଦେଲେ, ସେ ସଡ଼େଇଟାକୁ ମୋ ହାତରେ ରଖିଦେଇକିରି ସେଇଥିରୁ ଖାଉଛନ୍ତି, ଅଇଁଠା କରୁଛନ୍ତି, କିନ୍ତୁ ମୋତେ ଆଣିଦେଲେ, କହିଲେ ନିଅ ନିଅ ଏଇ ଭୋଗଟା ଖାଇଦିଅ, ଆମେ ଆଉ ଖାଇ ଖାଇ ଖାଇପାରୁନୁ। ମୁଁ ସେଇଠୁ ହଠାତ୍ ମୁଁ କହିଲି ଏତେ ଭିଡ଼ ଭିତରେ ଭୋଗ କିଏ ଆଣିକି ଦେଲା ଆମକୁ ଆଣିକିରି? ଆଉ ମୋ ମନ ଭିତରେ ଥାଏ କିନ୍ତୁ ସେ ଭୋଗଟା ପାଇବେଲି। କିନ୍ତୁ ସେ ଭୋଗଟା ଯେତେବେଳେ ମୋତେ ଦେଲେ, ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କ ମୁହଁକୁ ଅନେଇଲି, ସେ ହସିଦେଲେ। ହସିବା ପରେ ମୁଁ ସେଇଠୁ ମୋ ସାଙ୍ଗେ ଯେଉଁ 2-3 ଜଣ ଆସିଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଶୁଣ ଶୁଣ, ଏ ଭୋଗ କ'ଣ ଆଣି ଦେଉଛନ୍ତି ଭାଇନା, ଆଉ ଟିକେ ଭୋଗ ଟିକେ ପାଇଦିଅ। ସେଇଠୁ ସେ ଭୋଗ ମାନେ ମୁଁ ତାଙ୍କୁ ଦେବା ଭିତରେ ସେ କୁଆଡ଼େ ପଳେଇଲେ, ସେ ଜୋରରେ ଖରା ହେଉଥାଏ, ସେ ହସି ଦେଇକିରି କୁଆଡ଼େ ପଳେଇଲେ, ମୁଁ ତାଙ୍କୁ ସେ ଭିଡ଼ ଭିତରେ ବି ପାଇଲିନି। କିନ୍ତୁ ମୁଁ ତାପରେ ଯାଇ ମୋ ମୁଣ୍ଡକୁ ଗୋଟେ ଆସିଲା ଯେ ଭାବନା ଯେ ମୁଁ କହିଲି ମନ ଭିତରେ ଟିକେ ଭାବିଥିଲି ବୋଲି ଭୋଗଟା ଖାଇବି ବୋଲିକିରି ବହୁତ ଥର ଭାବିଛି, କିନ୍ତୁ ଏ ଭୋଗଟା ଖାଇନଥିଲି। କିନ୍ତୁ ଠାକୁର ମୋତେ ଆସି କାଳିଆ ସାଆନ୍ତ କ'ଣ ଦେଇଦେଲେ ନା କ'ଣ, ମାନେ ଏଇ ଗୋଟେ ମନ ଭିତରେ ଆସିଲା। ମୁଁ ବହୁତ ବି ସେଇଠି କାନ୍ଦିଥିଲି ସେଦିନ ଭାବିକିରି ସେଇ କଥାକୁ। ମୋର ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ଦେଖ ତ, ମୋବାଇଲରେ ଆମ ପାଖରେ ତ ବଡ଼ ମୋବାଇଲ ରହିଲା ସବୁବେଳେ, ସବୁ ଆଳତି ଦେଖୁ, ତାପରେ ସବୁ ଦେଖୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।